ତମେ ମୋ ଧନ। ଏ ବାପ, ତମେ ମୋ ଧନ, ଲଭ୍। ଶାନ୍ତା, ଏତେ ବଡ଼ କଥା କାହିଁ କହୁଛ? ଆମ କେନ୍ଦ୍ରାପଡ଼ାରେ ହଜାର ହଜାର ପିଲା ବାହାରିଲେ, ମୁଁ ତମକୁ କିଏ କାହା ସହିତ ତୁଳନା କରିପାରିବେନି। ଆଚ୍ଛା, ମୁଁ କ'ଣ ଏତେ ୟୁନିକ୍, ମୋତେ କାହା ସହିତ କେହି ତୁଳନା କରିପାରିବେନି? ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ସୋନା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ କିଛି ଦିନ ପୁଣି ଥରେ ପକାଇଥିଲି କି ଆପଣମାନଙ୍କ ମନରେ ଯେଉଁ କୋଶ୍ଚିନ୍ ଅଛି, ତ ଆପଣମାନେ ମୋତେ କହିପାରିବେ, ତା'ର ରିପ୍ଲାଏଟା ମୁଁ ଆପଣମାନଙ୍କୁ ଦେଇପାରିବି। ଆଚ୍ଛା, ଆପଣମାନେ ଯେତିକି କୋଶ୍ଚିନ୍ ସବୁ ପଚାରିଥିଲେ, ତ ତା'ର ଏବେ ରିପ୍ଲାଏ ଦେବାର ସମୟ ଆସିଯାଇଛି। ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରୁଛି ଇଭିନିଂରେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କ'ଣ କ'ଣ ଆପଣମାନଙ୍କର କୋଶ୍ଚିନ୍ ଅଛି ତାର ସବୁ ରିପ୍ଲାଏ ଦେବା। କମେଣ୍ଟ ତ ଅନେକ ଆଇଛି, ହେଲେ ମୁଁ ତା ଦେହରୁ କିଛି ବାଛି ବାଛି ଦେବି, କାରଣ ବେଶୀ କମେଣ୍ଟର ରିପ୍ଲାଏ ଦେଇପାରିବିନି। ମେନ୍ ମେନ୍ ପଏଣ୍ଟର ଦେବି। ତାମାନେ ହାଇ ହ୍ୟାଲୋ ଏମିତି ତ ନୁହଁ ନା, ଯେଉଁମାନେ କୋଶ୍ଚିନ୍ ପଚାରନ୍ତି ସେମିତି ପଚାର କହିବି। ଆଚ୍ଛା, It is Kartik, Kartik, it is Kartik 23। ଦିଦି, ଆପଣ ଏତେ ସୁନ୍ଦର ହେଲେ କେମିତି? ଏ ମା, କି କୋଶ୍ଚିନ୍! ଦିଦି, ଆପଣ ଏତେ ସୁନ୍ଦର ହେଲେ କେମିତି? ମୁଁ ସୁନ୍ଦର? ମୁଁ ସୁନ୍ଦର ନୁହଁ। ମୁଁ କହିଥିଲି ବା ସେ ଭିଡ଼ିଓରେ, ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି। ତ ଯାହାକୁ ଯାହାକୁ ଗଢ଼ିଛନ୍ତି, ମାନେ କିଛି କିଛି ଉଦ୍ଦେଶ୍ୟ ରଖି ଗଢ଼ିଛନ୍ତି। ଆଉ ଭଗବାନଙ୍କ ମାନେ ସଂସାରରେ ଯେଉଁମାନେ ସମସ୍ତେ ଅଛନ୍ତି, ସବୁ ସୁନ୍ଦର। ସେ ମଣିଷ, ପଶୁ, ପକ୍ଷୀ, ସାରା ବିଶ୍ୱ ସୁନ୍ଦର। ଆଉ ମୁଁ କ'ଣ ସୁନ୍ଦର? ମୋ ଠାରୁ ଅନେକ ସୁନ୍ଦରୀ ଅଛନ୍ତି। ହେଲେ ସେକେଣ୍ଡ କୋଶ୍ଚିନ୍, ରକ୍ ବାବୁ 468, ଆରେ ତମେ ତ ପୁରା କେନ୍ଦ୍ରାପଡ଼ା କୁଇନ୍, ତମକୁ କିଏ କାହା ସାଙ୍ଗରେ ତୁଳନା କରିପାରିବନି। ଏଇଟା ବୋଧେ ଆଉ କିଛି ଆସିନି। ଆରେ ତମେ ତ ପୁରା କେନ୍ଦ୍ରାପଡ଼ା କୁଇନ୍। ଏ ମା, ଏତେ ବଡ଼ କଥା କାହିଁ କହୁଛ? ଆମ କେନ୍ଦ୍ରାପଡ଼ାରେ ହଜାର ହଜାର ପିଲା ବାହାରିଲେ, ମୁଁ କିଛି ନୁହଁ। ମୁଁ ତ ମଝିରେ ଷ୍ଟପ୍ କରିଦେଇଥିଲି, ଏବେ ମାନେ କିଛି ଦିନ ହେଲା କଣ୍ଟିନ୍ୟୁ ଫେର କରୁଛି। ନହେଲେ ଆମ କେନ୍ଦ୍ରାପଡ଼ାରେ କୁଇନ୍ ମାନଙ୍କର ଅଭାବ ନାହିଁ। ମାନେ ଆମ କେନ୍ଦ୍ରାପଡ଼ା ଗୋଟେ କୁଇନ୍ ମାନଙ୍କର ଯେମିତି ଘର ନୁହଁ, ସେମିତି ହେଇଗଲାଣି। କୁଇନ୍ କିଙ୍ଗ ମାନେ ଡବଲ୍ ସମସ୍ତେ ଅଛନ୍ତି। ଆଉ ତମକୁ କିଏ କାହା ସହିତ ତୁଳନା କରିପାରିବେନି। ଆଚ୍ଛା, ମୁଁ କ'ଣ ଏତେ ୟୁନିକ୍, ମୋତେ କାହା ସହିତ କେହି ତୁଳନା କରିପାରିବେନି? ଆଚ୍ଛା, ମୁଁ ବି ଚାହେଁ, ମୁଁ ଗୋଟେ ଅଲଗା ପ୍ରକାର ହେବାକୁ ଚାହେଁ, ମାନେ ମୋ ସହିତ କେହି ତୁଳନା ହେବେନି କି ମୁଁ କାହା ସହିତ ତୁଳନା ହେବିନି, ମୁଁ ଏକା ୟୁନିକ୍ ହେବି। ତ ଆପଣଙ୍କର ଏତେ ସୁନ୍ଦର କମେଣ୍ଟ ଦେଖି ଆପଣମାନଙ୍କୁ ଧନ୍ୟବାଦ, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତାପରେ ସେକେଣ୍ଡ, ତମେ ମୋ ଧନ। ଏ ବାପ, ତମେ ମୋ ଧନ, ଲଭ୍। ଶାନ୍ତା ଶାନ୍ତ ଓଝି 231 ନା କେମିତିଆ କେମିତିଆ ନା, ତମେ ମୋ ଧନ। ବାପଲୋ, ମୋ ଧନ ଯିଏ ହବ ମୋତେ ମାରିଦେବ ବୋଧେ ନା କ'ଣ? ଆଚ୍ଛା, ହଉ ହଉ, ତମ ଧନ ହେଇଗଲି ବୋଧେ, ହେଲା। ମନେ ମନେ ଭାବିଦିଅ ଧନ ବୋଲି। ବିକ୍ରମ ଦାସ, ଭୁବନେଶ୍ୱରର କେଉଁଠିକି ଆସିଥିଲୁ ମଣିକୁଣ୍ଡା କୁଇନ୍? ଆଚ୍ଛା, ଭୁବନେଶ୍ୱର କେଉଁଠି ଯାଇଥିଲି? ଭୁବନେଶ୍ୱରର କ'ଣ ଆଇକନ୍ ନା କ'ଣ, ସେଇଠି କେଉଁଠି SCB ପାଖକୁ ଯାଇଥିଲି। ହେଲେ ମାନେ ପ୍ରପର୍ ମନେ ନାହିଁ ସେ ଜାଗାଟା ନା। SCB ପାଖରେ ସେ ଜାଗାଟା, ମୁଁ ସେଠିକି ଯାଇଥିଲି। ମାନସ ସାହୁ, କେନ୍ଦ୍ରାପଡ଼ାର କେଉଁଠି ରୁହ? ଭିଲେଜ୍ ନେମ୍ ଆଉ କେଉଁ କଲେଜ? କେନ୍ଦ୍ରାପଡ଼ାର କେଉଁଠି ରୁହ? କେନ୍ଦ୍ରାପଡ଼ାର ଟାଉନ୍ ଉପରେ ତ ରହେ ନା, ଗାଁରେ ରହେ। ଆଉ କଲେଜ ନେମ୍, ଆଚ୍ଛା ହଉ, ସବୁ ତ ପଚାରୁଛ ଆଉ କହିଦେବା, ଆଉ କ'ଣ କରିବା। ନିରଞ୍ଜନ ଦାସ, ତ କ୍ୟୁଟି ବେବି। ଇସ୍, ବେବି, କୁନି ପିଲା ନୁହଁ, ମୁଁ ବଡ଼ ପିଲା ହେଇଗଲାଣି, ବେବି ନୁହଁ, ଦିଦି ଡାକ। Thank you ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ରକ୍ କାହ୍ନୁ, ମୁଁ ତମକୁ ଲାଇକ୍ କରେ। ଖାଲି ଲାଇକ୍ କର, କମେଣ୍ଟ, ସବସ୍କ୍ରାଇବର, ସେୟାର କିଏ କରିବ?
ଜଲ୍ଦି ଜଲ୍ଦି କରିଦିଅ ଯେଉଁମାନେ ଦେଖୁଛି ସବୁ। ସିପୁ ନାୟକ, ହାଏ, ଏକ୍ସକ୍ୟୁଜ୍ ମି। ହଁ, କୁହ। ମୁଁ ତ ଆପଣଙ୍କ ଅପେକ୍ଷାରେ। ଆପଣ କୋଶ୍ଚିନ୍ ପଚାରିବେ, ମୁଁ ଆନ୍ସର୍ କହିବି। ଆଉ ଡାକୁଛନ୍ତି ମାନେ ନିହାତି ଭାବରେ ଆପଣ ସାମ୍ନାକୁ ଯିବି। ସୁନୀଲ ମହାରଣା, ତମେ ମୋତେ ମେସେଜ୍ କର, କଥା ହେବା। ସରି, ଆପଣମାନଙ୍କର ଯାହା ସବୁ କୋଶ୍ଚିନ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ, ମୁଁ ତା ରିପ୍ଲାଏ ଦେଇପାରିବି। ଏମିତି ମୁଁ କାହା ସହିତ ପର୍ସନାଲି କଥା ହେଉନି, ତ I am very sorry. Ranjit Kumar Parida, beautiful smile, ବହୁତ ସୁନ୍ଦର ଲାଗୁଛ ତମେ। Thank you ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ଆପଣ ବି ସୁନ୍ଦର ହେଇଥିବେ। କଟକ ଆସିଲ ମୋତେ କହିଲେନି, ଦେଖା ହେଇଥାନ୍ତା। ରକ୍ କାନ। ମୁଁ ଏଥର କଟକ ଗଲେ ବୋଧେ ନୋଟିଫିକେସନ୍ ଦେଇକି ଯିବି ନା। ମୁଁ ମାସକୁ ବୋଧେ 4-5 ଥର କଟକ ଯାଉଛି ଖାଲି। ଏଥର ନୋଟିଫିକେସନ୍ ଗୋଟା ଦେଇ ଦେଇଯିବି, I am go to Cuttack. ମୁଁ ତ ମେଡ଼ିକାଲ ଯାଉଛି, ଯାହାର ସବୁ ଦେଖା କରିବାର ଇଚ୍ଛା ଅଛି ତ ମେଡ଼ିକାଲକୁ ପଳେଇ ଆସିବେ, ମୋତେ ସେଇଠି ଟିକେ ଆଖି ବୁଲେଇ ଦେବେ, ମୁଁ କେଉଁଠି ଥିବି ନିଶ୍ଚୟ ଭାବରେ। ହ୍ୟାଲୋ ହାଇ ହ୍ୟାଲୋ ଲେଖା ହେଇଛି, ତ ତାର ଟିକେ ମୁଁ ରିପ୍ଲାଏ ଦେଉନି, କାରଣ ଲଙ୍ଗ୍ ହେଇଯିବ ହାଇ ହ୍ୟାଲୋର। ତ ଯେଉଁମାନେ ସବୁ ମୋତେ ହାଇ ହ୍ୟାଲୋ ହାଇ ହ୍ୟାଲୋ ପଠେଇଛନ୍ତି, ତ ମୋ ତରଫରୁ ବି ତାଙ୍କୁ hello. Das Kalu super, thank you, thank you, thank you, thank you. Lakshman Mohapatra, ସେ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ, ମୁଁ ସେଇ କମେଣ୍ଟଟାକୁ ଆଣିଛି, ଆପଣମାନଙ୍କୁ ଶୋ କରିବି ସେଇଠି, ବ୍ୟସ୍ତ ହୁଅନ୍ତୁନି। ତୋତେ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି। ତୋର ଯେତେବେଳେ ଦାନ୍ତ ଉଠିଲା, ସେତେବେଳେ ତୁ କାହିଁକି ଦାନ୍ତ ପ୍ରତି ଧ୍ୟାନ ଦେଲୁ ନାହିଁ? ହଲୁଥିବା ଅବସ୍ଥାରେ ଠିକ୍ ଟାଇମ୍ରେ ନ ଭାଙ୍ଗିବାରୁ ତୋର ଆଜି ଏ ଅବସ୍ଥା, ତାକୁ କ'ଣ କୁହାଯାଏ? ବେହେଡ଼ା ଦାନ୍ତ। ଏ ମା, କି କୋଶ୍ଚିନ୍ ସବୁ ପଚାରୁଛ! ତୋତେ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି, ତୋର ଯେତେବେଳେ ଦାନ୍ତ ଉଠିଲା, ତୁ ସେତେବେଳେ କାହିଁକି ଦାନ୍ତ ପ୍ରତି ଧ୍ୟାନ ଦେଲୁ ନାହିଁ? ଯେତେବେଳେ ମୋର ଦାନ୍ତ ଉଠି, ମାନେ ଦାନ୍ତ ପଡ଼ିବାର ଥିଲା, ମୁଁ ସେତେବେଳେ ବୋଧେ ଛୋଟ ଥିଲି, ମାନେ 6-7 ବର୍ଷ। ସେତେବେଳେ ଜାଣିଥିବେ ଦାନ୍ତ ଭାଙ୍ଗିଲେ କେତେବେଳେ କଷ୍ଟ। ଏବେ କ'ଣ ଟିକେ ସହିଯିବୁ, ସେତେବେଳେ ସହିପାରିବୁନି। ସେ ଦାନ୍ତ ହଲୁଥିଲେ ବି ମାସେ ପଡ଼ିଯିବ, ସେ ଦାନ୍ତକୁ ହାତ ମାରିବାକୁ ବି ଡର ମାଡ଼ିବ। ମାନେ ଏ ସିଚୁଏସନ୍ରେ ମୁଁ ଥିଲି, ମୁଁ ତ ଥାଏ, ମୁଁ ଦାନ୍ତ ଭାଙ୍ଗେ ନା, ସେଥିପାଇଁ ତ ଏଇ ଅବସ୍ଥା। ମାନେ କ'ଣ ମୁଁ କିଛି ବୁଝିପାରୁନି ଏ ଅବସ୍ଥା। ଆଚ୍ଛା, ସେଇ ଯେଉଁ କହିଲେ ତ କହିଲେ, ତୋତେ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି, ତୋର ଯେତେବେଳେ ଦାନ୍ତ ଉଠିଲା ସେତେବେଳେ ତୁ କାହିଁକି ଦାନ୍ତ ପ୍ରତି ଧ୍ୟାନ ଦେଲୁ ନାହିଁ? ମୋର ଆପଣଙ୍କ ପାଇଁ ଉତ୍ତର, ଦାନ୍ତ ଯେତେବେଳେ ଉଠିଲା ମୁଁ ଅବଶ୍ୟ ଛୋଟ ଥିଲି, ତ ମୋତେ ଦାନ୍ତ ଭାଙ୍ଗିବାକୁ ଡର ମାଡ଼େ, ମୁଁ ସେଥିପାଇଁ ଦାନ୍ତ ଭାଙ୍ଗେ ନା। ମାସେ 2 ମାସ ପଡ଼ି ପଡ଼ି ସେ ଯେତେବେଳେ ଛାଁ ଭାଙ୍ଗିଯିବ ଭାଙ୍ଗିଯିବ, ନହେଲେ ମୁଁ ଯଦି କ'ଣ ଚୋବଉଥିବି ଭାଙ୍ଗିଯିବ ଭାଙ୍ଗିଯିବ, ମାନେ ଏଇ ସିଚୁଏସନ୍ରେ ଦାନ୍ତ ଭାଙ୍ଗି ଯାଇଛି। ତାପରେ ତା ତଳେ ତଳେ ଦାନ୍ତ ଉଠିଯାଏ, ମାନେ ଏପର୍ଯ୍ୟନ୍ତ କହିବି, ହଲୁଥିବା ଅବସ୍ଥାରେ ଠିକ୍ ଟାଇମ୍ରେ ନ ଭାଙ୍ଗିବାରୁ ତାର ଆଜି ଏ ଅବସ୍ଥା। କିଛି ଅବସ୍ଥା ନାହିଁ ମୋର। ଏପଟ ଗୋଟା ବେହେଡ଼ା ଦାନ୍ତ ହେଇଯାଇଥିଲା, ତାପରେ ଏପଟ ଗୋଟା ହେଇଯାଇଥିଲା, ତ ଅଟୋମେଟିକ୍ କ'ଣ ସୋଲା ନା କ'ଣ ଖାଉଥିଲି, ମୁଁ ଦାନ୍ତ ଭାଙ୍ଗିଗଲା। ମୋ ମନ ଦୁଃଖ ହେଲା, ମୁଁ କହିଲି ଭଲ ଦେଖାଯାଉଥିଲା, ଦାନ୍ତ ଭାଙ୍ଗିଗଲା। ତାପରେ ଆଡ଼ଜଷ୍ଟମେଣ୍ଟ ହେଇଗଲା, କିଛି ଜଣା ନାହିଁ। ମାନେ ପାଖରୁ ହଁ ଦେଖିଲେ କିଏ ଜାଣିପାରିବ ବେହେଡ଼ା, ନହେଲେ ଏତେ ବି ନୁହଁ, ହେଇଯାଇଛି। ତୋର ଏଇ ଅବସ୍ଥା, ତାକୁ କ'ଣ କୁହାଯିବ? ବେହେଡ଼ା ଦାନ୍ତି। ଆଜ୍ଞା ହଁ, ବେହେଡ଼ା ଦାନ୍ତି। ଲୋକ ଏବେ ମାନେ ଦାନ୍ତକୁ ସେପାରେଟ୍ କରିକି ଗୋଟେ ସାଇଡ଼୍ର ଦାନ୍ତ ସବୁ ଛୋଟ ଛୋଟ କରିଛନ୍ତି। ତ ଭଗବାନ ମୋତେ ଦେଇଛନ୍ତି, ଏତେ ସୁନ୍ଦର ଦାନ୍ତ ଦେଇଛନ୍ତି, ମୁଁ କାହିଁ କହିବି ମୋର ଏ ଅବସ୍ଥା? ମୁଁ ତ ମାନେ ଖୁସ୍ ନସିବ ଯାହାକୁ କହନ୍ତି। କିଛି ମାନେ ନିଜେ କିଛି ନ କରିକି ବି ଆପେ ଆପେ ସେ ହେଇଗଲା। ଆଚ୍ଛା, ମୁଁ କ'ଣ ସୁନ୍ଦରୀ ନୁହଁ? କୁହ କୁହ, କମେଣ୍ଟରେ କୁହ ମୁଁ ସୁନ୍ଦରୀ କି ନାହିଁ। ଆପଣ କୋଶ୍ଚିନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ କୋଶ୍ଚିନ୍ଟାକୁ ଟିକେ ଆନ୍ସର୍ ଦେବାକୁ ଚାହିଁଲି। ତ ଏମିତି ଢେର ସାରା କୋଶ୍ଚିନ୍ ଆସିଛି, ସବୁ ଆନ୍ସର୍ ଦେଇପାରୁନି, ଏମିତି ଗୋଟେ ଗୋଟେ ଦେବା। ଆଉ ଆପଣମାନଙ୍କ ବେଶୀ ଭଲ ପାଇବା ଦେଖିକି ମୁଁ କୋଶ୍ଚିନ୍ ଦେବି, କୋଶ୍ଚିନ୍ ଆନ୍ସର୍ ଦେବି। ତ ଭିଡ଼ିଓକୁ ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। Do you have any boyfriend, any BF? Soumya Ranjan, ସେଇଟା କାହିଁ ପଚାରୁଛ? ହେଲେ ମୁଁ ଛାଁ ଦେଖେଇଦେନି, ମୁଁ ପୁରା କ୍ୟାମେରା ଆଗକୁ ନେଇ ଆସିବି, କିଛି ଲୁଚା ଛପା ନାହିଁ। ଓକେ, ଖାଲି ଅପେକ୍ଷା କର, ମୋ ବୟଫ୍ରେଣ୍ଡ କିଏ ଆପଣ ଦେଖିବେ। ଯେତେବେଳେ ଆସିବ କ୍ୟାମେରା ଆଗକୁ ନେଇ ଆସିବି। ଏତେ ଉଚ୍ଛନ୍ନ ହୁଅନା ବା। କହିବ ମୁଁ ବାହା ହେଇନି, ମୋତେ କହିବ ତ ବର ଦେଖା। ମୁଁ କେଉଁଠୁ ବର ଆଣିବି? ବାହାଘର ହବ ସେତେବେଳେ ବର ଆଣି ଦେଖେଇବି। ତ ବୟଫ୍ରେଣ୍ଡ ହଉ, ଆପଣମାନଙ୍କୁ ଆଗକୁ ନିହାତି ଦେଖେଇବି। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ, ମୋ ବୟଫ୍ରେଣ୍ଡକୁ ଘୋଷାରି ଆଣିବିନି, ମୁଁ ଆସ ସାଙ୍ଗ ହେଇ କରିବା ଭିଡ଼ିଓ ନା କ'ଣ? ଯେଉଁମାନଙ୍କ ଭିଡ଼ିଓର ସକ୍ ଥିବ, ମୋ ଭିଡ଼ିଓଟା ଟିକେ ସେୟାର କରିଦେବେ। କହିବେ ତୋ ମାନେ ତୋତେ ଏମିତିଆ ଗୋଟେ ଝିଅଟା ଖୋଜୁଛି, ଯେଉଁ ମାନେ ଯିଏ ଭିଡ଼ିଓ କରୁଛି ତ ସେ ତାକୁ ବୟଫ୍ରେଣ୍ଡ କରିଦେବ ବୋଧେ। ନା, ଏମିତି ନୁହଁ। ଏତିକି କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିଦେବେ, ଜମା ଭୁଲିବେନି। ଆଉ କମେଣ୍ଟ କରିବେ କ'ଣ କ'ଣ ଆନ୍ସର୍ ଦରକାର। ଓକେ, ଟାଟା।